ନମସ୍କାର, ଗୁଡ୍ ମର୍ଣ୍ଣିଂ।
75 वर्ष के अवसर को हमें।
ଆଜି ଜାନୁଆରୀ 15 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଜାନୁଆରୀ 17 ସରକାରୀ ଛୁଟି। ଜାନୁଆରୀ 17 ତାରିଖକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ସରକାର 17 ତାରିଖକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ନମ୍ବର 2, ଆଜି ଦେଶବାସୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଆଜି ଜାନୁଆରୀ 15 ତାରିଖ, ଦେଶବାସୀଙ୍କୁ ବଡ଼ ଉପହାର ଆଜି ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳର 1 ଲକ୍ଷ ଲାଭାର୍ଥୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କିସ୍ତି ଜାରି କରିବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଅଧୀନରେ ଆସୁଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ପିଏମ୍ ଜନମନ ଯୋଜନା ଅଧୀନରେ 4.90 ଲକ୍ଷ ଲୋକଙ୍କୁ ପକ୍କା ଘର ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ପ୍ରତି ଘର ପାଇଁ 2.39 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ସବସିଡି ପ୍ରଦାନ କରିଥାନ୍ତି। ଲାଭାର୍ଥୀଙ୍କୁ ସବସିଡିର ଫାଇଦା ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ପ୍ରଥମ କିସ୍ତି ଜାରି କରିବେ। ନମ୍ବର 3, ଗୁଡ଼ିରେ ଲାଗିବନି ମାଞ୍ଜା ସୂତା। ଆଜି ମକର ସଂକ୍ରାନ୍ତି, ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଏହାରି ମଧ୍ୟରେ ଗୁଡ଼ି ଉଡ଼ାଇବା ପରମ୍ପରା ମଧ୍ୟ ରହିଛି। କିନ୍ତୁ ଏହା ପୂର୍ବରୁ ଓଡ଼ିଶା ପୋଲିସ ସାଧାରଣ ଲୋକମାନଙ୍କୁ ଗୁଡ଼ି ଉଡ଼ାଇବାକୁ ନେଇ ଦେଇଛି ସତର୍କ ସୂଚନା। ଗୁଡ଼ି ଉଡ଼ାଇବା ସମୟରେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରିଛି ଓଡ଼ିଶା ପୋଲିସ। ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ଓଡ଼ିଶା ପୋଲିସ ସମସ୍ତଙ୍କୁ ପରାମର୍ଶ ଦେଇଛି। ଏହା ସହିତ ଗୁଡ଼ି ଉଡ଼ାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଓଡ଼ିଶା ପୋଲିସ ସାଧାରଣ ଲୋକମାନଙ୍କୁ ସତର୍କ କରାଇ ଦେଇଛି। ନମ୍ବର 4, ଆଜିଠାରୁ ବରଗଡ଼ ଧନୁଯାତ୍ରା। ଆଜିଠାରୁ ଦୁଲୁକିବ ବରଗଡ଼, ଶୁଭିବ କଂସ ମହାରାଜଙ୍କ ଅଟ୍ଟହାସ୍ୟ। ଆଜିଠାରୁ 76ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ ଓ ଆମ୍ବପାଲି ପାଲଟିଯିବ ଗୋପପୁର। ପୋଲିସ ପ୍ରଶାସନ ମଧ୍ୟ ଧନୁଯାତ୍ରାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିପରି ଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟା ନ ହେବ, ଏନେଇ ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ରାସ୍ତାକୁ ୱାନ୍ ୱେ କରାଯାଇଛି। ବରଗଡ଼ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ଚୋରମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିଛି ପୋଲିସ। ନମ୍ବର 5, କରୋନା ସମୟରେ ଓଡ଼ିଶାରେ 40,000 କୋଟି ଟଙ୍କା ଦୁର୍ନୀତି ହେଇଥିବା ଅଭିଯୋଗ ଆଣିଲା ବିଜେପି। ପୁଣି ଫେରିଲା ଲକଡାଉନ ପ୍ରସଙ୍ଗ। କୋଭିଡ ସମୟରେ ରାଜ୍ୟରେ 40,000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ମନୋଜ ମହାପାତ୍ର। ତେବେ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। ନମ୍ବର 6, 29 ତାରିଖରୁ ପୁଣି ଶିକ୍ଷକ ଆନ୍ଦୋଳନ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ଏଥିଲାଗି ଲୋୟର ପିଏମ୍ଜିରେ ଲକ୍ଷାଧିକ ଶିକ୍ଷକ ଏକାଠି ହେବେ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ପୁଣିଥରେ ଆନ୍ଦୋଳନ କରାଯିବ। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷରେ ଇନକ୍ରିମେଣ୍ଟ ଦେଇ ଚାକିରିରେ ଗଣନା କରାଯାଉ, ସେମାନଙ୍କର କାମକୁ ସମାନ ଦରମା ମିଳୁ। ଏହା ସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ନମ୍ବର 7, 17 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ବଦଳିବ ପାଗ। ଆସନ୍ତା 17 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 18 ତାରିଖରେ ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 17ରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ହାଡ଼ଭଙ୍ଗା ଶୀତ। ପୁଣି ଶୀତରେ କଲବଲ ଓଡ଼ିଶା। ରାତିରେ ଖସୁଛି ପାରଦ। ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଜୀବନଯାତ୍ରା। ସ୍ୱାଭାବିକଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରା।
ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକାଂଶ ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା, ଏହା ସହିତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଭିତରେ ରହିଥିବା ଜଣାପଡ଼ିଛି। ଶୀତ ବଢ଼ିବା ସତ୍ତ୍ୱେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେବ। ନମ୍ବର 9, ରାଜ୍ୟକୁ ଆସିବ ଅଧିକ ହ୍ୱିଲ୍ ଚେୟାର। ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଦିବ୍ୟାଙ୍ଗମାନଙ୍କ ପାଇଁ ମଗାଯାଇଛି ଅଧିକ ହ୍ୱିଲ୍ ଚେୟାର। ଯେଉଁଠାରେ ଅଧିକ ଆବଶ୍ୟକତା ଅଛି, ସେଠାରେ ଅଧିକ ହ୍ୱିଲ୍ ଚେୟାର ଦିଆଯିବ। ନିର୍ବାଚନ ପାଇଁ ସମୟ ପାଖେଇ ଆସୁଛି। 3 ଲକ୍ଷରୁ ଅଧିକ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି ରାଜ୍ୟ ପାଇଁ। ତେବେ ବୁଥ ପିଛା ପୂର୍ବରୁ ଗୋଟିଏ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଦୁଇଟି ହ୍ୱିଲ୍ ଚେୟାର ଦିଆଯିବ ବୋଲି ସୂଚନା ମିଳିଛି। ଜନଗଣନା ଅନୁସାରେ ଯେଉଁ ଅଞ୍ଚଳରେ ଅଧିକ ଦିବ୍ୟାଙ୍ଗ ଥିବେ, ସେଠାରେ ବୁଥ ପିଛା ପାଞ୍ଚଟି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 10, ଅଭିଭାବକ ଦେଖିବେ ବିଦ୍ୟାଳୟ ରୂପାନ୍ତରଣ। କେମିତି ହେଉଛି ବିଦ୍ୟାଳୟ ରୂପାନ୍ତରଣ, ଦେଖିବେ ଅଭିଭାବକ। 15 ତାରିଖ ପାଖରୁ 20 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରରେ ହେବ ସର୍ଜନଶୀଳତା ଉତ୍ସବ। 3 ଦିନ ସର୍ଜନଶୀଳତା ଉତ୍ସବରେ ସାମିଲ ହୋଇ ବିଦ୍ୟାଳୟ ରୂପାନ୍ତରଣ ସଫଳତା ଦେଖିବେ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ। ପର୍ଯ୍ୟାୟକ୍ରମେ ରାଜ୍ୟର ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯାଇଛି। ନମ୍ବର 11, ଟି ସେତୁରେ 15ରୁ 17 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ମକର ମେଳା ପାଇଁ ନୃସିଂହନାଥ ପୀଠ ଚଳଚଞ୍ଚଳ। ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ 17 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ ରହିବ। ଟି ସେତୁ ଓ ନୃସିଂହନାଥ ପୀଠରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ନମ୍ବର 12, ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେନି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରୁ ଲଢ଼ିବେନି ଅଶ୍ୱିନୀ, କଟକରୁ ଲଢ଼ିବା ନେଇ ଅଧିକ ସମ୍ଭାବନା ରହିଛି। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି ଏହା ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଖାଲି ଏତିକି ନୁହେଁ, ନନା ଅଛନ୍ତି ବୋଲି କହିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରି ଅଶ୍ୱିନୀ ବୈଷ୍ଣବ ଏହା କହିଥିବା ଜଣାପଡ଼ିଛି। ନମ୍ବର 13, ପୁଣି ଥରେ ଖୋଲିଲା ଭିତରକନିକା। ଆଜିଠାରୁ ପୁଣି ଖୋଲିଲା ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ଶୋଭାକୁ ବୁଲି ଦେଖିପାରିବେ। କୁମ୍ଭୀର ଗଣନା ପାଇଁ ଗତ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା ଅଭୟାରଣ୍ୟ। ଗତ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କୁମ୍ଭୀର ଗଣନା କରାଯାଇଥିଲା। ସେପଟେ ଚଳିତ ବର୍ଷ ଭିତରକନିକା ନଦୀ ନାଳରେ କୁମ୍ଭୀରମାନଙ୍କର ଗଣନା କରାଯାଇଛି। 1811ଟି କୁମ୍ଭୀର ଗଣନା କରାଯାଇଛି। ଗତ ବର୍ଷ ତୁଳନାରେ 18ଟି କୁମ୍ଭୀର ବୃଦ୍ଧି ପାଇଛି। ଗତ ବର୍ଷ 1793ଟି କୁମ୍ଭୀର ଗଣନା କରାଯାଇଥିଲା। 22ଟି ଟିମ୍ 51ଟି ୟୁନିଟରେ ବିଭକ୍ତ ହୋଇ କୁମ୍ଭୀର ଗଣନା କରିଥିଲେ। ନମ୍ବର 14, ବଦଳିବ ବାଲେଶ୍ୱର ରେଳ ଷ୍ଟେସନର ନାମ। ବାଲେଶ୍ୱର ଷ୍ଟେସନର ନାଁ ସଂଶୋଧନ କରାଯିବ। ଏବେ ବାଲାସର ନୁହେଁ, ବରଂ ବାଲେଶ୍ୱର। 3 ଦିନ ମଧ୍ୟରେ ନାଁ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କେନ୍ଦ୍ର ରେଳମନ୍ତ୍ରୀ ଏମ୍ପି ଲ୍ୟାଡରୁ ଏକ ଏଏଲ୍ଏସ୍ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ବାହାନଗା ଦୁର୍ଘଟଣା ବେଳେ ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 15, କଂଗ୍ରେସର ଭାରତ ଯୋଡ଼ା ନ୍ୟାୟ ଯାତ୍ରା ଆରମ୍ଭ। ମଣିପୁରରୁ ମୁମ୍ବାଇ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଲେ ରାହୁଲ ଗାନ୍ଧୀ। 14 ତାରିଖରୁ ଆରମ୍ଭ କରାଯାଇଛି ଏହି ନ୍ୟାୟ ପଦଯାତ୍ରା। ମଣିପୁରରୁ ପ୍ରଥମେ ଏହି ଯାତ୍ରା ଆରମ୍ଭ କରାଯାଇଛି। ପୂର୍ବରୁ ପଶ୍ଚିମ 15ଟି ରାଜ୍ୟ 100 ଲୋକସଭା ଆସନ ଦେଇ ଏହି ଯାତ୍ରା ଯିବ। ଭାରତ ଯୋଡ଼ ନ୍ୟାୟ ଯାତ୍ରା 6713 କିଲୋମିଟର ବସ୍ ଏବଂ ପଦଯାତ୍ରା ମାଧ୍ୟମରେ କରାଯିବ। 67 ଦିନ ଯାତ୍ରାରେ 110 ଜିଲ୍ଲାର 100 ଲୋକସଭା ଆସନ ଏବଂ 337 ବିଧାନସଭା ଆସନ ଦେଇ ଯିବ। 20 କିମ୍ବା 21 ମାର୍ଚ୍ଚରେ ମୁମ୍ବାଇରେ ଏହା ଶେଷ ହେବ। ରାହୁଲ ଗାନ୍ଧୀ ଏହି ଅବସରରେ ଓଡ଼ିଶାକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, ଭିତରକନିକାରେ ଅଛି 20 ଫୁଟର ଲମ୍ବା କୁମ୍ଭୀର। ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକା ଓ ବାହାର ନାଳ ନଦୀଗୁଡ଼ିକରେ 1793ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ 1811କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତ ବର୍ଷଠାରୁ ଚଳିତ ବର୍ଷ 18ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ଏହା ସହିତ ଗୁପ୍ତିର ହଂସିଣା ମଧ୍ୟରେ ଗୋଟିଏ 20 ଫୁଟର ଅଧିକ ଲମ୍ବା ବଉଳ କୁମ୍ଭୀର ଥିବା ବନ ବିଭାଗ ଠାବ କରିଛନ୍ତି। ଗଣନା ସମୟରେ 582ଟି କୁମ୍ଭୀର ଶାବକ ଛୁଆ, ଅର୍ଥାତ୍ 2 ଫୁଟରୁ କମ୍ ଲମ୍ବା କୁମ୍ଭୀର, 387ଟି ବର୍ଷିକିଆ ଛୁଆ ଅର୍ଥାତ୍ 2ରୁ 3 ଫୁଟର କୁମ୍ଭୀର, 327ଟି 2 ବର୍ଷିଆ କୁମ୍ଭୀର ଛୁଆ ଅର୍ଥାତ୍ 3ରୁ 6 ଫୁଟିଆ କୁମ୍ଭୀର ଏବଂ 167ଟି 4ରୁ 5 ବର୍ଷିଆ କୁମ୍ଭୀର ଥିବା ଜଣାପଡ଼ିଛି। ନମ୍ବର 17, ପିଲାମାନଙ୍କୁ ପ୍ରତି ମାସରେ ମିଳୁଛି ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ପିଲାମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ପିଲାମାନଙ୍କ ପାଇଁ ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୁଅମାନେ 1000 ଟଙ୍କା ଏବଂ ଝିଅମାନେ 1200 ଟଙ୍କା ପାଇବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଅନାଥ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ରାଜ୍ୟର ଅଧିକାଂଶ ପିଲାମାନଙ୍କର ପିତାମାତା ଦିବ୍ୟାଙ୍ଗ, ଯେଉଁଥିପାଇଁ ସେମାନଙ୍କୁ ଅଧ୍ୟୟନ ଛାଡ଼ି ଶ୍ରମିକ ଭାବରେ କାମ କରିବାକୁ ପଡ଼ିଥାଏ। ଏଥିପାଇଁ ଏହି ଯୋଜନା ଦ୍ୱାରା ସେମାନେ ପୁନର୍ବାର ଅଧ୍ୟୟନ କରିବାକୁ ସମର୍ଥ ହେବେ। ଯୋଗୀ ସରକାର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 6000 ଟଙ୍କା ଅଲଗା ରାଶି ପ୍ରଦାନ କରନ୍ତି। ତେବେ ଯୋଗୀ ସରକାର କହିଛନ୍ତି, 20ଟି ଜିଲ୍ଲାର 2000 ପିଲା ଏହି ଯୋଜନାର ସୁଯୋଗ ବା ଲାଭ ପାଉଛନ୍ତି। ନମ୍ବର 18, ଆସିଲା ଓଏଫ୍ଡିସି ପକ୍ଷରୁ ନୋଟିଫିକେସନ୍। ଗତ ନଭେମ୍ବର ମାସରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଓଏଫ୍ଡିସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ନଭେମ୍ବର ମାସ 22 ତାରିଖରୁ ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ଜାନୁଆରୀ 30 ଓ 31 ତାରିଖରେ ଏଥିପାଇଁ ପରୀକ୍ଷା କରାଯିବ। ସମସ୍ତ ପଦର ପରୀକ୍ଷା ପାଇଁ ବିଭିନ୍ନ ଦିନ ବିଭିନ୍ନ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 17 ତାରିଖଠାରୁ ପ୍ରାର୍ଥୀମାନେ ଓଏଫ୍ଡିସି ଅଫିସିଆଲ ୱେବସାଇଟରୁ ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 19, ବଦଳିଲା ସ୍କୁଲ ନିୟମ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହେଉଛି। ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଆଜିଠାରୁ ଦିଲ୍ଲୀର ସମସ୍ତ ସ୍କୁଲ ପୁଣିଥରେ ଖୋଲିବ। ମାତ୍ର ସ୍କୁଲ ଖୋଲିବାକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। ସ୍କୁଲ ଖୋଲିବା ଓ ବନ୍ଦ ହେବା ସମୟ ପରିବର୍ତ୍ତନ ହୋଇଛି। ସକାଳ 9ଟା ପୂର୍ବରୁ ଆରମ୍ଭ ହେବ ନାହିଁ ଏବଂ ସନ୍ଧ୍ୟା 5ଟା ପରେ କୌଣସି ବିଦ୍ୟାଳୟ କାର୍ଯ୍ୟ କରିବ ନାହିଁ। ନମ୍ବର 20, ମାର୍ଚ୍ଚ 15 ତାରିଖ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିବାକୁ ଭାରତକୁ କହିଲା ମାଲଦ୍ୱୀପ। ମାଲଦ୍ୱୀପ ଓ ଭାରତ ସମ୍ପର୍କରେ ଦେଖାଦେଇଥିବା ତିକ୍ତତା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ମାଲଦ୍ୱୀପ ରାଷ୍ଟ୍ରପତି ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହମ୍ମଦ ମୁଇଜୁ ମାଲଦ୍ୱୀପରୁ ଭାରତ ତାର ସୈନ୍ୟ ପ୍ରତ୍ୟାହାର କରିବାକୁ ଦାବି ଦୋହରାଇଛନ୍ତି। ଏହା ସହିତ ମାର୍ଚ୍ଚ 15 ତାରିଖ ଭିତରେ ଅଲ୍ଟିମେଟମ୍ ଦେଇଛନ୍ତି। ଏହା ପୂର୍ବରୁ ମାଲଦ୍ୱୀପ 2 ମାସ ତଳେ ଭାରତର ସୈନ୍ୟ ପ୍ରତ୍ୟାହାର କରିବାକୁ ଦାବି କରିଥିଲା। ସରକାରୀ ତଥ୍ୟ ଅନୁସାରେ ମାଲଦ୍ୱୀପରେ 88 ଜଣ ଭାରତୀୟ ସୈନ୍ୟ ରହିଛନ୍ତି। ନମ୍ବର 21, ଡବଲ ହେବ ଚାଷୀଙ୍କ ଆୟ। ଚାଷୀଙ୍କୁ ସାହାଯ୍ୟ କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି। ସରକାର ପିଏମ୍ କୁସୁମ ଯୋଜନା ଅନୁସାରେ ଚାଷୀମାନଙ୍କୁ ସବସିଡି ଦିଆଯାଉଛି, ଯାହାଦ୍ୱାରା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ। ବିଦ୍ୟୁତ କିମ୍ବା ତେଲ ଯୋଗୁଁ ଚାଷୀମାନଙ୍କର ଖର୍ଚ୍ଚ ଅଧିକ ହେଉଛି। ଏପରି ସ୍ଥଳେ ଚାଷୀମାନଙ୍କୁ ସୋଲାର ପମ୍ପ ସ୍ଥାପନ କରିବାକୁ ବ୍ୟବସ୍ଥା କରାଯାଉଛି। ଏହାର ମଧ୍ୟରେ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ ଏବଂ ବିଦ୍ୟୁତ ସହିତ ଜଳସେଚନ ସୁବିଧା ମଧ୍ୟ ଚାଷୀମାନେ ପାଇପାରିବେ। ଯେଉଁମାନଙ୍କର 4ରୁ 5 ଏକର ଜମି ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଗୋଟିଏ ବର୍ଷରେ 15 ଲକ୍ଷ ବିଦ୍ୟୁତ ୟୁନିଟ୍ ସ୍ଥାପନ କରିବେ ସରକାର। ନମ୍ବର 22, ସିରିଜ୍ କବ୍ଜା କଲା ଭାରତ। ଆଫଗାନିସ୍ତାନକୁ 6 ୱିକେଟରେ ହରାଇ ଟି-20 ସିରିଜକୁ କବ୍ଜା କରି ନେଇଛି ଭାରତ। ଶୁଭମ ଦୁବେ ଅଲରାଉଣ୍ଡର ପ୍ରଦର୍ଶନ ଓ ଜସୱାଲଙ୍କ ବିସ୍ଫୋରକ ବ୍ୟାଟିଂ ଭାରତକୁ ଜିତାଇ ଦେଇଛି। ତେବେ ଏହି ବିଜୟ ସହିତ ତିନିଟିକିଆ ଟି-20 ସିରିଜକୁ ଭାରତ 2-0ରେ କବ୍ଜା କରି ନେଇଛି।